ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର।
ବରପାଲି ବସ୍ ଷ୍ଟପ୍ର ଦୋକାନୀମାନଙ୍କର ଲାଗି ଖୁସ୍ ଖବର। ଆଜି 23/2/2019 ଦିନେ ତାଙ୍କର ଦୋକାନକୁ ବିଚ୍ଛେଦ କରାଯିବାର ଥିଲା, କିନ୍ତୁ କାଲି ସନ୍ଧ୍ୟାରେ ବରପାଲିର ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟ ତାର ଉପରେ ରହିତାଦେଶ ଜାରି କରିଛନ୍। ଆସୁନ୍ ଜାନମା ତାର ବାବଦ। ଧନ୍ୟବାଦ।
ଆପଣର ପରିଚୟ ଦେବେ।
ମୋ ନାଁ ରମେନ୍ଦ୍ର ସାହୁ।
ହଁ।
ବସ୍ ଷ୍ଟାଣ୍ଡରେ ମୋର ହୋଟେଲ ଅଛି।
କାଇଁ ହୋଟେଲ ଅଛେ?
ଜଳଖିଆ ହୋଟେଲ।
କାଇଁ ନା ଅଛେ?
Hotel Sahu and sons.
ଆଚ୍ଛା, ବେଲେ କାଣା କାଲି ତ ଆପଣଙ୍କର ହୋଟେଲ ଭଙ୍ଗା ଯିବା ଯେନ୍ତା ସରକାରୀ ଘୋଷଣା କରାହେଇଥିଲା।
ନା ଆଜ୍ଞା, ସେଥିଲାଗି ଆମେ ବରପାଲି କୋର୍ଟରୁ ଷ୍ଟେ ଧରି ଆଣିଛୁଁ।
ଆଚ୍ଛା, ଷ୍ଟେ ଅର୍ଡ଼ର ଆଣିଛନ୍?
ଷ୍ଟେ ଅର୍ଡ଼ର ଆଣିଛୁଁ।
ହଁ, ବେଲେ ଇଏ କାଣା କହିଲେ ଆପଣଙ୍କୁ?
ଆମେ କୋର୍ଟରୁ ଆମ ଷ୍ଟେ ଅର୍ଡ଼ରଟା ଆଣିଲୁ।
ହଁ।
ଆଉ ଆମର ଏକ୍ଜିକ୍ୟୁଟିଭ ସାର୍ ଅଫିସ୍ ଗେଟ୍ ବାଟେ ଛାଡ଼ିଥିଲେ ତାଙ୍କର ସାଥୀ ସାଙ୍ଗେ।
ଏଇଟା କେତେ ବଜେର ଘଟଣା?
ଏଇଟା 6 ବଜାର।
ସନ୍ଧ୍ୟା 6 ବଜେ?
ହଁ, 6, 6:30 ଭିତରେ।
ଆଚ୍ଛା।
ବୋଇଲେ ଆମର ଏକ୍ଜିକ୍ୟୁଟିଭ ଆଜ୍ଞା କହିଲେ, ମୁଇଁ ଇହାଦେ ଟିକେ ଦେଇ ନାଇଁ ପାରେ, ଅଫିସ୍ ଟାଇମ୍ରେ ଦେମି ବୋଇଲେ।
ଆଚ୍ଛା, ବେଲେ କାଲକେ ନେବେ?
କାଲକେ ଦସ୍ତଖତ ଦେମି ବୋଇଲେ।
ଆଚ୍ଛା।
କାରଣ ଆମେ କହିଲୁ, ସାର୍, ଆପଣ ତ ସକାଳୁ ଆମକୁ 23 ତାରିଖ ଭାଙ୍ଗୁ ବୋଲି କହିଛନ୍।
ହଁ।
ଆର୍ ଆପଣ ଯଦି ସିଗ୍ନେଚର୍ ନାଇଁ ମାରିବେ ବେଲେ, ଯଦି ସକାଳୁ ଭାଙ୍ଗିଦେବେ ବେଲେ ଆମେ କେନ୍ତା କର୍ମୁ ବୋଲି କହିଲୁ।
ହଁ ହଁ।
ବେଲେ ସେ ତାଙ୍କର କୋର୍ଟରୁ ଜଣେ ଆଇଥିଲେ, ସେ କହିଲେ ସକାଳୁ ମୁଇଁ ଆସିମି, ଦସ୍ତଖତ କରିଦେମି ବୋଲି କହିଲେ।
ହଁ। ଆଚ୍ଛା ଆଜ୍ଞା, ଆଜି ଯେଉଁ ବସ୍ ଷ୍ଟପ୍ରେ ଦୋକାନମାନଙ୍କୁ ଉଚ୍ଛେଦ କରବାର ଥିଲା, ତାର ଉପରେ ଷ୍ଟେ ଅର୍ଡ଼ର ଆସିଗଲା, ଏଇଟା ସତ ନାକି?
ହଁ, HD JMFC Barpali ନ ଭାଙ୍ଗିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।
ହଁ ହଁ।
ଆଉ 2 ତାରିଖ ଦିନ ଆପିୟର କରିବା ପାଇଁ ଦେଇଛନ୍ତି, 2/4ରେ କହିଛନ୍ତି ଆପିୟର କରିବା ପାଇଁ।
2/4, 2 ଏପ୍ରିଲ ମାସରେ।
ହଁ।
ଆଚ୍ଛା, ବେଲେ ବର୍ତ୍ତମାନ ସ୍ଥଗିତ ହେଲା ଭଙ୍ଗାରୁଜା?
ବର୍ତ୍ତମାନ ଆଇନ ଅନୁସାରେ ଆଉ ବନ୍ଦ ଯେତେବେଳେ କରିଛନ୍ତି, ମନା କରିଛନ୍ତି, ଆମେ ଆଉ କୋର୍ଟ ଅର୍ଡ଼ରକୁ ମାନିବାକୁ ପଡ଼ିବ।
ହଁ ହଁ। ଆଚ୍ଛା, ଆପଣ ଲେଟର ରିସିଭ୍ କରିସାରିଛନ୍ତି?
ହଁ, ମୁଁ ତ ଆସିଥିଲି ଆମ ସାନିଟେସନ୍ କାମ ଦେଖିବାକୁ, ଅଫିସକି ଆସେ।
ହଁ।
ସେ ବର୍ତ୍ତମାନ ଜଷ୍ଟ ଦେଇଗଲେ ତ।
ଆଚ୍ଛା, ଏଇଟା ସେ ଷ୍ଟେ ଅର୍ଡ଼ର। ହଉ ଆଜ୍ଞା, ଏତେ ସର୍ଟ ପିରିୟଡ଼ରେ ଆପଣ 21 ତାରିଖ ଦିନେ ଆନାଉନ୍ସମେଣ୍ଟ କରିଥିଲେ, ଆଉ 23 ତାରିଖ ଦିନେ ଭାଙ୍ଗବାର ଉପରେ ଥିଲେ, ତ ଏତେ ସର୍ଟ ପିରିୟଡ଼ରେ କେମିତି ଆପଣ ଆଗରୁ ନୋଟିସ୍ ଦେଇଥିଲେ କି?
ନାଇଁ, ମ୍ୟୁନିସିପାଲ ଆଇନ ଅନୁସାରେ ସବୁ କରାଯାଇଛି, ନୋଟିସ୍ ଦିଆଯାଇଛି, ସେ ରଖିନାହାନ୍ତି। ଆମେ ଭିଡ଼ିଓ ବି କରିଛୁ, ତାଙ୍କ ଦୋକାନରେ ଆମ ଷ୍ଟାଫ୍ ଯାଇ କରିଛନ୍ତି, ସେ ଭିଡ଼ିଓ ବି ଆମ ପାଖରେ ଅଛି। ଆମେ ଯାହା ମ୍ୟୁନିସିପାଲ ଆଇନ ଅନୁସାରେ କରିଛୁ।
ଆଚ୍ଛା, ମାନେ ଆଗରୁ ଆପଣ ନୋଟିସ୍ ଦେଇଥିଲେ?
ଏକ୍ଜିକ୍ୟୁଟିଭ ମଧ୍ୟ ଆଗରୁ ଦେଇଛନ୍ତି, ତାଙ୍କୁ ନୋଟିସ୍ ଦେଇଛନ୍ତି, ସେ ନୋଟିସ୍ ମଧ୍ୟ ଅଛି।
ଆଚ୍ଛା, ଆଗର ଇଏ ବି ଦେଇଥିଲେ?
ଆଗରୁ ଇଏ ବି ଦେଇଥିଲେ। ଇଏ ଆମର ଗୋଟେ ଡେଭଲପ୍ କାମ ହେବା ପାଇଁ ଥିଲା।
ହୁଁ।
ସରକାରୀ ଟଙ୍କା ଅନୁଦାନ ମଧ୍ୟ ମିଳିଥିଲା, କୋଟି ଟଙ୍କା। ଆମେ ବି ୱାର୍କ ଅର୍ଡ଼ର ଦେଇ ସାରିଥିଲୁ, ଟେଣ୍ଡର କରିସାରିଥିଲୁ।
ହୁଁ।
ଆଉ ସେ କୋର୍ଟ ଯେତେବେଳେ କହିଛି, ଆମେ କୋର୍ଟ ଅର୍ଡ଼ର ମାନିବାକୁ ପଡ଼ିବ। ଯାହା ହେବ ଆଇନ ଅନୁସାରେ ହେବ।
ହଁ, ଠିକ୍।
ଯାହା ବି ହେବ ଆଗକୁ ବି ସେ ଆଇନ ଅନୁସାରେ ବି ହେବ।
ହଁ। ଆଇନ ଅନୁସାରେ ହିଁ ହେବାର କଥା।